ବାମରାରେ ବିଜେପିର ବିଜୟ, ବିଜେଡି ସମର୍ଥିତ ପ୍ରାର୍ଥୀ ପରାଜିତ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅଧ୍ୟକ୍ଷା ଭାବେ ବିଜେପି ପ୍ରାର୍ଥୀ ଶ୍ରୀମତୀ ପିଙ୍କି ଧୁରୁଆ ନିର୍ବାଚିତ ହେବା ପରେ ବିଜେପି ମହଲରେ ଖୁସିର ଲହରୀ ଦେଖାଯାଇଛି। ତେବେ ବ୍ଲକର ଉଭୟ ଜୋନ୍ରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବା ବିଜେଡିକୁ ନିରାଶ ହେବାକୁ ପଡ଼ିଛି। କଂଗ୍ରେସର ପୂର୍ବ ବିଧାୟକ ରାଜେନ୍ଦ୍ର କୁମାର ଛତ୍ରିଆଙ୍କ ଧର୍ମପତ୍ନୀ ରଙ୍ଗିଆ ଟିକ୍ରା ସମିତି ସଭ୍ୟା ସ୍ୱାଧୀନ ପ୍ରାର୍ଥୀ ପୁଷ୍ପଲତା ଛତ୍ରିଆଙ୍କୁ ବିଜେଡି ସମର୍ଥନ କରିଥିବା ସତ୍ତ୍ୱେ ଗୋଟିଏ ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ବାମରା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ହୋଇଥିବା ନିର୍ବାଚନରେ କଂଗ୍ରେସର ଦୃଢ଼ ସମର୍ଥକ ସଗରା ସମିତି ସଭ୍ୟ ହାବିଲ ଏକ୍କାଙ୍କ ସମର୍ଥନରେ ବିଜେପି ଅଧ୍ୟକ୍ଷା ପଦ ଅକ୍ତିଆର କରିପାରିଛି। ଶ୍ରୀମତୀ ଧୁରୁଆ ଏକ ଅଣରାଜନୈତିକ ପରିବାରରୁ ହୋଇଥିବା ସତ୍ତ୍ୱେ ପ୍ରଥମ ପ୍ରୟାସରେ କେଶାଇବାହାଲ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ନିର୍ବାଚିତ ହୋଇଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାମରା ବ୍ଲକ ଜୋନ୍ 2ର ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ଖତୁନାଥ ପିଙ୍ଗଙ୍କ ପୁତ୍ରବଧୂ ଆରତୀ ପିଙ୍ଗଙ୍କୁ ପରାଜିତ କରିଥିଲେ।
ବାବୁ ଯେଟା ବତେଇଲେ ହେନ୍ତା କର।
ମୋ ନାଁ ପିଙ୍କି ଧୁରୁଆ। ଏବେ ଚେୟାରମ୍ୟାନ୍ ଉଠିଛେ, ହେଲି ଚେୟାରମ୍ୟାନ୍ ହେଲି ଆଉ ମୋତେ ବହୁତ ଖୁସି ଲାଗୁଛି। ବାମରା ବ୍ଲକରୁ ଚେୟାରମ୍ୟାନ୍ ଆଉ ବହୁତ ଖୁସି ଲାଗୁଛି।
ଆଉ କାଣା କହିବେ, ବାମରା ବ୍ଲକରେ କେନ୍ତା କାମ କରବା?
କାମ ସଂକ୍ଷିପ୍ତ କର, ମୁଁ ସବୁ କାମ
କାଣା କହିବେ?
କରବାର ଲାଗି ଚାହୁଁଛେ, କରବି, ଭଲ କରବି ବୋଲି ଭାବୁଛେ ଆଉ।
ସେତେବେଳେ ବାମରାବାସୀ ଧନ୍ୟବାଦ ଟିକେ ଜଣାନ୍ତୁ।
ବାମରାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ବାମରାରୁ କିଶୋର ପଢ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।